ବୁଲେଟିନ ଆରମ୍ଭ କରିବା ବଡ଼ ଖବରରୁ। ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମିଗଜମ୍। ଭୀଷଣ ବାତ୍ୟାର ରୂପ ନେଇଛି ମିଗଜମ୍। ଆସନ୍ତାକାଲି ପୂର୍ବାହ୍ନରେ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଉପକୂଳ ଛୁଇଁବ। ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା। ସ୍ଥଳଭାଗ ଛୁଇଁବା ବେଳକୁ ପବନର ବେଗ ଘଣ୍ଟା ପ୍ରତି ସର୍ବାଧିକ 110 କିଲୋମିଟର ରହିବ। ଏନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ଯୋଗୁଁ ଦକ୍ଷିଣ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଜିଲ୍ଲା ସମେତ ଉତ୍ତର ତାମିଲନାଡୁ, ପୁଡୁଚେରୀର କିଛି ଅଂଶ ସର୍ବାଧିକ ପ୍ରଭାବିତ ହେବ। ଚେନ୍ନାଇ ସମେତ ଆଉ କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯାଇଛି। ବାତ୍ୟା ମିଗଜମ୍ ପ୍ରଭାବରେ ଚେନ୍ନାଇର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହୋଇଛି। ଘର ଭିତରେ ପଶିଗଲାଣି ବର୍ଷା ପାଣି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ଆଣ୍ଠୁଏ ଉଞ୍ଚର ପାଣି ଚାଲୁଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ରାସ୍ତାରେ ଗାଡ଼ି ଦେଖିବା କି ଅଟକି ରହିଛି। ବଡ଼ ବଡ଼ ଗାଡ଼ି, କାର, ଅଟୋ ଏସବୁ ବୁଡ଼ି ଯାଇଥିବାର ଦେଖିବାକୁ ମିଳିଛି, ଯାହାର ମଧ୍ୟ ଆପଣ ଭିଜୁଆଲ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବର୍ଷା ପବନ ମଧ୍ୟ ହେଉଛି, ଫଳରେ ରାସ୍ତାରେ ଅନେକ ଗଛ ମଧ୍ୟ ଭାଙ୍ଗି ପଡ଼ିଛି। ରାସ୍ତା ଉପରୁ ଗଛକୁ ବାହାର କରିବା ପାଇଁ ଯୁଦ୍ଧକାଳୀନ ଭିତରେ ଉଦ୍ୟମ ମଧ୍ୟ କରାଯାଉଛି। ବାତ୍ୟାକୁ ଆଖି ଆଗରେ ରଖି ଚେନ୍ନାଇ ବିମାନ ବନ୍ଦର କର୍ତ୍ତୃପକ୍ଷ କିଛି ବିମାନ ସେବାକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଚେନ୍ନାଇ ବିମାନ ବନ୍ଦରରେ ପାଣି ପଶିଛି। ସେପଟେ ଓଡ଼ିଶାରେ ସିଧା ପ୍ରଭାବ ନ ପଡ଼ିଲେ ମଧ୍ୟ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ରାଜ୍ୟରେ ପାଣିପାଗ ବଦଳିଛି। 7 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା କରାଯାଇଛି। ସବୁ ବନ୍ଦରକୁ ଦିଆଯାଇଛି 1 ନମ୍ବର ବିପଦ ସଂକେତ। ଆଜିଠୁ 7 ତାରିଖ ଯାଏ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ଅଛି। କାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ଆଜି ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର ଜିଲ୍ଲାରେ 35ରୁ 45 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ହେବ। ଝଟକା ପବନ 55 କିଲୋମିଟର ଯାଏ ରହିବ। ତେବେ ବାତ୍ୟା 5 ସକାଳେ ଆନ୍ଧ୍ର ଉପକୂଳ ଅତିକ୍ରମ କରିବା ପରେ ଉତ୍ତର ଉତ୍ତର ପୂର୍ବକୁ ରିକର୍ଭ କରି ଦୁର୍ବଳ ହେବ। କ୍ରମେ ଓଡ଼ିଶା ଉପକୂଳକୁ ପହଞ୍ଚିବା ବେଳକୁ ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ 5 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଞ୍ଚ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟରେ 70ରୁ 200 ମିଲିମିଟର ଯାଏ ବର୍ଷା ହୋଇପାରେ। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ପୁରୀରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। ତିନୋଟି ଭିଜୁଆଲ ଆପଣଙ୍କ ସାମ୍ନାରେ ରଖୁଛୁ, କିଭଳି ଭୀଷଣ ବର୍ଷା ହେଉଛି ଏବଂ ଯାହାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ରହିଛି। ତ ଇଏ ପ୍ରକୃତରେ ଏହାର ପ୍ରଭାବ କ'ଣ ରହିବ ଏବଂ ଯେତେବେଳେ ବାତ୍ୟା କଥା କୁହାଯାଉଛି, ଶୀତଦିନିଆ ବାତ୍ୟା ଏବଂ ପ୍ରବଳ ବର୍ଷା କଥା କୁହାଯାଉଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ଆମ ସହିତ ବିଶ୍ୱଜିତ ସାହୁ ଏକ୍ସପର୍ଟ ଯୋଡ଼ି ହୋଇଛନ୍ତି ଏବଂ କାମରାଜ ଦ୍ୱିବେଦୀ ମୋ ସହଯୋଗୀ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ ବାବୁ, ଆପଣଙ୍କୁ ସ୍ୱାଗତ। କିନ୍ତୁ କାମରାଜ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ବାତ୍ୟା କଥା ଆସୁଛି, ଶୀତଦିନିଆ ବାତ୍ୟା କଥା କୁହାଯାଉଛି, ତ ଏ କ୍ଷେତ୍ରରେ ଯୋଉ ବାତ୍ୟାର ଗତିପଥ କ'ଣ ରହିପାରେ, ପ୍ରଭାବ କ'ଣ ରହିପାରେ ଓଡ଼ିଶା ଉପରେ, ଆମ ଦର୍ଶକମାନଙ୍କୁ ଆପଣ ଟିକେ ଡିଟେଲ୍ସରେ କୁହନ୍ତୁ।
ସ୍ୱାଗତିକା, ଦେଖନ୍ତୁ, ପ୍ରଥମେ ହେଉଛି ସାଟେଲାଇଟ୍ ଚିତ୍ର ଆପଣ ଦେଖିବାକୁ ଚାହୁଁଛି। ବାତ୍ୟା ଦେଖନ୍ତୁ, ଏ ଯେଉଁ ଉତ୍ତର ଯେଉଁ ଚେନ୍ନାଇ ଅଛି, ଚେନ୍ନାଇରୁ କିଛି ଦୂରରେ ବାତ୍ୟା ଅଛି, କିନ୍ତୁ ତାର ସମ୍ପୂର୍ଣ୍ଣ ପ୍ରଭାବ ଯଦି କହିବେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପରେ ଏବେଠୁ ପଡ଼ିବାରେ ଲାଗିଛି। ଏହି ବାତ୍ୟା ବର୍ତ୍ତମାନ ଏଇ ଦିଗରୁ ଯିବ, ଉପରକୁ ଯିବ ଏବଂ ଯେଉଁ ଆନ୍ଧ୍ରପ୍ରଦେଶ ଅଛି ସେଇଟା ହିଁ ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି ସକାଳେ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଆପଣ ଯେଉଁ ଚିତ୍ର ଦେଖାଉଥିଲେ ଯେ ତାମିଲନାଡୁ, ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳ ତାମିଲନାଡୁର, ଏଠି ପ୍ରବଳ ବର୍ଷା ଓ ପବନ ମଧ୍ୟ ଲାଗି ରହିଛି ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯେଉଁ ଅଛି ସେ ଅଞ୍ଚଳ ମଧ୍ୟ ପବନ ଲାଗି ରହିଛି। ବର୍ତ୍ତମାନ କିଛି ଘଣ୍ଟା ଆଗରୁ ଏହି ବାତ୍ୟାଟି ଏକ ଭୀଷଣ ବାତ୍ୟାରେ ପରିଣତ ହୋଇଛି, ଯାହାର ପ୍ରଭାବ ଦେଖିପାରୁଥିବେ ଯେ 115 କିଲୋ ଗଷ୍ଟିଂ ଯେଉଁ ସ୍ପିଡ୍ ଅଛି ପବନର, ତାହା 115 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ତା ପ୍ରଭାବ ଯଦି ଦେଖିବେ, ଓଡ଼ିଶା, ତାମିଲନାଡୁ, ଆନ୍ଧ୍ର ଏବଂ ଓଡ଼ିଶା ଏ ସମସ୍ତ ଜାଗାରେ ପ୍ରଭାବ ପଡ଼ିବ। ମୁଁ ଆପଣଙ୍କୁ ଏ ଯେଉଁ ମଡେଲର ଚିତ୍ର ଦେଖୁଛି, ହେଉଛି ୟୁରୋପିଆନ ମଡେଲର ଚିତ୍ର। ବର୍ତ୍ତମାନ ଦେଖନ୍ତୁ, ଚେନ୍ନାଇରୁ ବହୁ ପାଖରେ ବାତ୍ୟାଟି ଅଛି ଏବଂ ଧୀରେ ଧୀରେ ଏହା ଦିଗ ପରିବର୍ତ୍ତନ କରିବ ଏବଂ ଯେଉଁ ବିଜୟୱାଡ଼ା ଅଛି ସେଇ ପାଖାପାଖି ନେଲୋରର ବା ଉପକୂଳର ସମାନ୍ତରାଳ ଗତି ଦେଇ ବିଜୟୱାଡ଼ା ପାଖକୁ ଯିବ ଏବଂ ସେଇ ଅଞ୍ଚଳରୁ ଲ୍ୟାଣ୍ଡଫଲ୍ କରିବ ଏବଂ ଧୀରେ ଧୀରେ ଆଗକୁ ବଢ଼ିବ। କିନ୍ତୁ ଯେଉଁ ଚିତ୍ର ରହୁଛି, ଓଡ଼ିଶା ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ମଧ୍ୟ ଆମେ ଆଲୋଚନା କରିବା। ଯଦି ଆମେ ଏଇ ଚିତ୍ରକୁ ଦେଖିବା, ଆପଣ ଦେଖନ୍ତୁ, ଇଏ ହେଉଛି ଆଇଏମ୍ଡି ଜାରି କରିଥିବା ଗୋଟେ ଟ୍ରାକ୍ ବା ପ୍ରୋବାବିଲ ଟ୍ରାକ୍ ଯେ ଏଇ ଅଞ୍ଚଳରେ ଗତି କରିପାରେ। ବର୍ତ୍ତମାନ ଯେ ଆଇଏମ୍ଡି ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳରେ ଆନ୍ଧ୍ରପ୍ରଦେଶରେ ଏଇ ଅଞ୍ଚଳରେ ଆସନ୍ତାକାଲି ଲ୍ୟାଣ୍ଡଫଲ୍ କରିବ, ଏକ ଭୀଷଣ ବାତ୍ୟାର ଉପରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟାର ବେଗ ହୁଏତ ଗଷ୍ଟିଂ ସ୍ପିଡ୍ 110ରୁ 115 ପର୍ଯ୍ୟନ୍ତ ରହିପାରେ ଏବଂ ତାପରେ ଧୀରେ ଧୀରେ ଗତି କରିବ। ଯେତେବେଳେ ଦକ୍ଷିଣ ଓଡ଼ିଶା ପାଖାପାଖି ପହଞ୍ଚିବ, ଅର୍ଥାତ୍ 6 ତାରିଖରେ, ସେତେବେଳେ ଏକ ଡିପ୍ରେସନରେ ପରିଣତ ହୋଇଥିବ ଏବଂ ଯାହା ପ୍ରଭାବରେ ଆପଣ ଦେଖନ୍ତୁ, ଆଜିଠାରୁ ଯଦି କହିବା ଆମର ମାଲକାନଗିରି କୁହନ୍ତୁ, କୋରାପୁଟ କୁହନ୍ତୁ, ରାୟଗଡ଼ା କୁହନ୍ତୁ ଏବଂ ଗଜପତି କୁହନ୍ତୁ, ସେ ଅଞ୍ଚଳରେ ସକାଳୁ ଝିପିଝିପି ବର୍ଷା, ହାଲକା ବର୍ଷା ଆରମ୍ଭ ହୋଇଛି। ଏବଂ ଯଦି ଏଇ ଗତିପଥ ଛଡ଼ା ଆମେ ଯଦି ପ୍ରଭାବ କଥା ଆଲୋଚନା କରିବା, ଯେ କେଉଁ ରାଜ୍ୟରେ ବା କେଉଁ ଜିଲ୍ଲାରେ କ'ଣ ପ୍ରଭାବ ପଡ଼ିବ। ଇଏ ତାର ଗୋଟେ ଚିତ୍ର ଯେ ଆଇଏମଡି ଆମକୁ ଦେଇଛି। ଦେଖନ୍ତୁ, ଇଏ ହେଉଛି ଚେନ୍ନାଇ ବା ଇଏ ହେଉଛି ଉତ୍ତର ତାମିଲନାଡୁ। ଏ ଅଞ୍ଚଳ ଦେଖନ୍ତୁ, ଏଇ ଅଞ୍ଚଳ ଯଦି ଦେଖିବେ ଆପଣ ଯେ ସର୍ବାଧିକ ପ୍ରଭାବ, ଅର୍ଥାତ୍ ଯେଉଁ ଭୀଷଣ ବାତ୍ୟା କହୁଛନ୍ତି, ତାର ପ୍ରଭାବ ପଡ଼ିବ। ଆପଣ ନେଲୋର କଥା କୁହନ୍ତୁ ବା ଯେଉଁ ଆନ୍ଧ୍ରପ୍ରଦେଶର ଗୋଟେ ବଡ଼ ଏରିଆ ଆମେ ଯଦି କହିପାରିବା, ଆନ୍ଧ୍ରପ୍ରଦେଶର ଏଇ ବାତ୍ୟା ଦ୍ୱାରା ପ୍ରଭାବିତ ହେଉଛି ଏବଂ ଧୀରେ ଧୀରେ ଯେତେବେଳେ ଏହା ଓଡ଼ିଶା ଆଡ଼କୁ ଆସିବ, ଏହା ଦୁର୍ବଳ ହୋଇଯାଇଥିବ ସତ, କିନ୍ତୁ ଏହା ଏକ ଡିପ୍ରେସନ୍ ବା ଡିପ୍ ଡିପ୍ରେସନ୍ ରୂପରେ ଥିବ। ତେଣୁ ବିଶେଷ କରି ଓଡ଼ିଶାର ବହୁ ଅଞ୍ଚଳରେ ବା ଦକ୍ଷିଣ ଓଡ଼ିଶାର ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହେବ ଏବଂ ମାଲକାନଗିରି କଥା କହିବା ବା କୋରାପୁଟ କଥା କହିବା, ଏ ଏରିଆରେ କିଛିଟା ପବନର ମଧ୍ୟ ପ୍ରଭାବ ରହିପାରେ। ତେବେ ଆଗକୁ ଆମେ ଆଲୋଚନା କରିବା ଆହୁରି ବିସ୍ତୃତ ଭାବରେ ଯେ କେଉଁ ଅଞ୍ଚଳରେ କେତେ ବର୍ଷା ହେବ, କିନ୍ତୁ
ଏକ୍ଜାକ୍ଟଲି, ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଡିଟେଲ୍ସରେ କହିଲେ, କିନ୍ତୁ ଆଗକୁ କେଉଁ ଅଞ୍ଚଳରେ କେତେ ବର୍ଷା ହେବ ତାକୁ ନେଇକି ଆଲୋଚନା କରିବା। ଆମ ସହିତ ବିଶ୍ୱଜିତ ବାବୁ ମଧ୍ୟ ଅଛନ୍ତି। ବିଶ୍ୱଜିତ ବାବୁ, ଯେତେବେଳେ ଶୀତ ଦିନରେ ବାତ୍ୟା ଆସୁଛି ଏବଂ ଅନ୍ୟପଟେ ତାମିଲନାଡୁ ଚେନ୍ନାଇରେ ପ୍ରବଳ ବର୍ଷା କାଚୁଛି ଏବଂ ଅନ୍ୟପଟେ ଓଡ଼ିଶାରେ ମଧ୍ୟ ଛନକା, ଯେତେବେଳେ ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମିଗଜମ, ଆର ବିସ୍ତୃତ ପ୍ରଭାବ କ'ଣ ରହିପାରେ ଏବଂ ଗତିପଥ ନେଇକି କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା, ସେଇ ସିଷ୍ଟମଟି ଆମର ଯୋଉ ଥିଲା, ତା ବର୍ତ୍ତମାନ ଚେନ୍ନାଇ ପାଖରୁ ପାଖାପାଖି 80 କିଲୋମିଟର ଦକ୍ଷିଣ ପୂର୍ବରେ ଆମର କେନ୍ଦ୍ରୀଭୂତ ଅଛି ଏବଂ ଆଶଙ୍କା ରହିଛି କି ଆଗାମୀ 12ରୁ 14 ଘଣ୍ଟା, 12ରୁ 24 ଘଣ୍ଟା ମଧ୍ୟରେ ସେ ପ୍ରୋବାବଲି ଆମର ସାଉଥ, ଆମର ଯୋଉ ଆନ୍ଧ୍ରପ୍ରଦେଶର ଅଛି, ଚିର୍ଲା ଏବଂ ମଛଲିପଟ୍ଟନମ ମଧ୍ୟରେ କୌଣସି ସ୍ଥାନରେ ଗୋଟେ ଲ୍ୟାଣ୍ଡଫଲ କରିବାର ଆମର ପ୍ରୋବାବିଲିଟି ରହୁଛି ଆଜ ଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମ। ଏବଂ ସେ ଯେତେବେଳେ କ୍ରସ୍ କରିକି, ଯେମିତି କାମରାଜ ଭାଇ ମଧ୍ୟ କହିଲେ କି ସେ ରିକର୍ଭ କରୁଛି towards north east, north east recurve କରିକି ଆମର ଓଡ଼ିଶା ପାଖକୁ ପାଖାପାଖି 6 ତାରିଖ ବେଳକୁ ପହଞ୍ଚିବ। ସେତେବେଳକୁ ସେଇ ବାତ୍ୟାଟି ଦୁର୍ବଳ ହେଇକି ଆମର ଗୋଟେ ୱେଲମାର୍କ ଲୋ ପ୍ରେସର କିମ୍ବା ଲୋ ପ୍ରେସର ଏରିଆରେ ଆମର ସେଇ ଗଜପତି ପାଖାପାଖି କେନ୍ଦ୍ରୀଭୂତ ଥିବ। ତେବେ ଏହା ପ୍ରଭାବରେ ଆମେ ଏକ୍ସପେକ୍ଟେସନ ରଖିଛେ ଆମର ସାଉଥ ଓଡ଼ିଶା ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର କେତେକ ଅଞ୍ଚଳରେ ମୋଡରେଟ ଟୁ ହେଭି ରେନଫଲ ଏବଂ ଗୋଟେ ଦିଟା ଏରିଆରେ ଆମର ଭେରି ହେଭି ରେନଫଲ ଆକ୍ଟିଭିଟି ହେଇପାରେ। ଏବଂ ଆମେ ଯଦି ଦେଖିବା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ ଏବଂ ନୟାଗଡ଼, ଏଇସବୁ ଜିଲ୍ଲା ମାନଙ୍କରେ ଆମର ଲାଇଟ୍ ରେନଫଲ ଆକ୍ଟିଭିଟି ହେଇପାରେ ଏବଂ ଗୋଟେ ଦିଟା ସ୍ଥାନରେ ମୋଡରେଟ ରେନଫଲ ଆକ୍ଟିଭିଟି ହେଇପାରେ, କୋଷ୍ଟାଲ ଡିଷ୍ଟ୍ରିକ୍ଟ କଥା କହିବାକୁ ଯିବା। ଆଉ ଯଦି ଆମେ ସାଉଥ ଓଡ଼ିଶା, ଯେମିତି ଆମର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର ମଧ୍ୟ କେତେକ ଅଞ୍ଚଳରେ ଆମର ମୋଡରେଟ ଟୁ ହେଭି ରେନଫଲ ଆକ୍ଟିଭିଟି ଦେଖିବାକୁ ମିଳିପାରେ। ବିଶେଷ କରି ଆମର ଓଡ଼ିଶାରେ ଯୋଉ ବର୍ଷାର ପରିମାଣ ଯୋଉଟା ଆମେ କହିବା ଅଧିକ, 6 ତାରିଖରେ ହିଁ ଦେଖିବାକୁ ମିଳିବ। 6ରୁ 7 ଏଇ ଦିଟା ଟାଇମ ପିରିୟଡରେ ହିଁ ଆମକୁ ଦେଖିବାକୁ ମିଳିବ। ମେନଲି 6 ତାରିଖ ମର୍ଣ୍ଣିଂରୁ ଆମର ପ୍ରୋବାବଲି ସେ 7 ତାରିଖ ମର୍ଣ୍ଣିଂ ପର୍ଯ୍ୟନ୍ତ ରେନଫଲ ଆକ୍ଟିଭିଟି ଟିକେ ବେଶୀ ରହିବ ଏବଂ ପରେ ପରେ ଯେତେବେଳେ ସେ ସିଷ୍ଟମ ଡିସିପେଟ୍ ହବା ଧୀରେ ଧୀରେ ଆରମ୍ଭ କରିବ, ସେତେବେଳକୁ ଓଡ଼ିଶାରେ ବର୍ଷାର ପରିମାଣ କମିବ। ବର୍ତ୍ତମାନ ଯେମିତି ଆମେ ଦେଖିବା ଯଦି ଗଜପତି ହଉ, ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଯୋଉ କୋହଲା ପାଗ ଜାରି ରହିଛି, ତାହା ହେଉଛି ଆମର ଯୋଉ ସାଇକ୍ଲୋନର ଆଉଟର କ୍ଲାଉଡ ବ୍ୟାଣ୍ଡ ଥାଏ, ତାରି ପ୍ରଭାବରେ ହିଁ ବର୍ତ୍ତମାନ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ହଉ, ସାଉଥ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା, ସମଗ୍ର ରାଜ୍ୟରେ ଆମର ଗୋଟେ କୋହଲା ପାଗ ଦେଖିବାକୁ ମିଳୁଛି। ତେବେ ଯେତେବେଳେ ଲ୍ୟାଣ୍ଡଫଲ କରି ଧୀରେ ଧୀରେ ସାଉଥ ଆନ୍ଧ୍ର ଏବଂ ସରି ନର୍ଥ ଆନ୍ଧ୍ର ଏବଂ ଓଡ଼ିଶା ପାଖାପାଖି ହବ, ସେତେବେଳେ ଆମେ କହିପାରିବା କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଏଇ ଚାରୋଟି ଜିଲ୍ଲା ଆମର ମୋଷ୍ଟଲି ମାନେ ଇମ୍ପାକ୍ଟ ଦେଖିବାକୁ ମିଳିବ। ବିଶେଷ କରି ଆମେ ବର୍ଷାର ପ୍ରଭାବ ଯଦି କହିବା, ଏଇ ଚାରୋଟି ଜିଲ୍ଲାରେ ହିଁ ବିଶେଷ ଦେଖିବାକୁ ମିଳିବ। ଏବଂ ତାର ସେକେଣ୍ଡ କାଟାଗୋରୀରେ ଆମେ ଦେଖିବାକୁ ଗଲେ ୱେଷ୍ଟର୍ଣ୍ଣ ଓଡ଼ିଶାର କେତେକ ଅଞ୍ଚଳ, ଯେମିତି ବଲାଙ୍ଗୀର, କନ୍ଧମାଳ, ନୂଆପଡ଼ା, ନବରଙ୍ଗପୁର, ଏସବୁ ଜିଲ୍ଲାରେ ମଧ୍ୟ ବର୍ଷାର ପରିମାଣ ଟିକେ ଅଧିକ ରହିପାରେ। କୋଷ୍ଟାଲ ଡିଷ୍ଟ୍ରିକ୍ଟ ଆମେ କହିପାରିବା ଯେମିତି ବାଲେଶ୍ୱର, ଭଦ୍ରକ, ଏ ସାଇଡରେ ଏତେ ବର୍ଷା ହବନି, କେବଳ କୋହଲା ପାଗ ସହ ଗୋଟେ ଦିଟା ସ୍ଥାନ ହାଲୁକା ବର୍ଷା ହେବ। କିନ୍ତୁ ପୁରୀ ଏବଂ ତାଠୁ ତଳକୁ ଯୋଉ ସବୁ ଜିଲ୍ଲା ରହିଛି, ଯେମିତି ଆମର ଗଜପତି, ଗଞ୍ଜାମ ହେଉ, ଆମ।